ତାହେଲେ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ପୁରୀରୁ ମଧୁସୂଦନ ମିଶ୍ର। ମଧୁସୂଦନ, ପ୍ରଥମ କଥା ତ ଆଜି କ'ଣ ଘନ ଘନ ବୈଠକ ବସୁଛି, ମାନେ ଆଶା ଆହୁରି ଉଜ୍ଜୀବିତ, ଆହୁରି ଗ୍ରୀନ୍ ସିଗ୍ନାଲ ଯେ ରଥଯାତ୍ରା ହେଉଛି ମହାପ୍ରଭୁଙ୍କର। ଏବଂ ଦ୍ୱିତୀୟରେ ଜାଣିବାକୁ ଚାହିଁବୁ, ଯଦି ହୁଏ ସ୍ନାନ ଯାତ୍ରା ସିନା ଗୋଟିଏ ଦିନର ଉତ୍ସବ, ପୁଣି ମନ୍ଦିର ଭିତରେ ହେଲା, ରଥଯାତ୍ରା କମ୍ ସେ କମ୍ 3 କିଲୋମିଟର ଗୁଣ୍ଡିଚା ମନ୍ଦିରକୁ ଯିବେ ଏବଂ ଏ ପାଖାପାଖି 15 ଦିନ ଧରି ଚାଲିବ ଉତ୍ସବ, ତ କେତେ ଚ୍ୟାଲେଞ୍ଜିଂ ଯଦି ହୁଏ ପ୍ରଶାସନ ଆଗରେ କେତେ ଚ୍ୟାଲେଞ୍ଜ ମଧୁସୂଦନ?
ନିଶ୍ଚିତ ପକ୍ଷରେ ରଥଯାତ୍ରା ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ସ୍ନାନ ଯାତ୍ରା ଗୋଟିଏ ଦିନର ଯାତ୍ରା, ସିଏ ପୁଣି ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହେଇଥିଲା ସ୍ନାନ ମଣ୍ଡପରେ। ତେଣୁ ତାକୁ ନେଇକରି ଯେଉଁ ଚ୍ୟାଲେଞ୍ଜ ସମ୍ମୁଖୀନ ହେଇଥିଲେ, ତାକୁ ଦେଖିଲେ ରଥଯାତ୍ରା ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି। କାରଣ ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର 3 କିଲୋମିଟର ଗୋଟେ ବ୍ୟାସାର୍ଦ୍ଧ ରହିଛି, ସେ ବ୍ୟାସାର୍ଦ୍ଧ ଭିତରେ ହିଁ ରଥଯାତ୍ରା ଅନୁଷ୍ଠିତ ହେବ। ସିଂହଦ୍ୱାରରୁ ରଥ ଗଡ଼ିକିରି ପହଞ୍ଚିବ, ବଡ଼ଦାଣ୍ଡରେ ରଥ ଯାଇକରି ପହଞ୍ଚିକି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିବ ଏବଂ ତାପରେ ପହଣ୍ଡି ହେବେ ଆଡ଼ପ ମଣ୍ଡପକୁ। ଏବଂ ପରବର୍ତ୍ତୀ ସମୟରେ 9 ଦିନର ଯାତ୍ରା ରହିଛି ପୁରା ପୁରୀ ସହରରେ। ଏବଂ ପରେ ଯେତେବେଳେ ବାହୁଡ଼ା ଯାତ୍ରା କରିକିରି ଆସିବେ, ମହାପ୍ରଭୁ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବେ ଏବଂ ତାପରେ 3 ଦିନ ଯାତ୍ରା ରହିଛି, ସୁନାବେଶ ରହିଛି, ଅଧରପଣା ରହିଛି ଏବଂ ନୀଳାଦ୍ରି ବିଜେ ରହିଛି। ତେଣୁ ପୁରା ରଥ ଯେଉଁ ଉତ୍ସବ ଦେଖିଲେ କଡ଼ା ଚ୍ୟାଲେଞ୍ଜ ରହିବ। ତାକୁ ନେଇକରି ଆଜି ଘନ ଘନ ବୈଠକ କରାଯାଉଛି। ଆଜି ପ୍ରଥମେ ଆପଣଙ୍କର ପୂଜାପଣ୍ଡା ନିଯୋଗ ସହିତ ଶ୍ରୀମନ୍ଦିରର ନୀତି ପ୍ରଶାସକ ଆଲୋଚନା କରିଥିଲେ ଏବଂ କିଭଳି ଭାବେ ନୀତିକି ସମନ୍ୱୟ ରଖାଯିବ ଏବଂ ତା ସହିତ ରଥ ଟାଣିବାରେ ସେବାୟତମାନଙ୍କର ସହଯୋଗ କେତେ ଦୂର ରହିବ ତା ଉପରେ ବିସ୍ତୃତ ଭାବେ ଆଲୋଚନା କଲେ ଏବଂ ପରବର୍ତ୍ତୀ ସମୟରେ ପୁଷ୍ପାଳକ ନିଯୋଗ ସହିତ ମଧ୍ୟ ଆଲୋଚନା କଲେ ଏବଂ ତାପରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଉନ୍ନୟନ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ଅନେକ ଅଧିକାରୀଙ୍କ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଘଟିଲା। ଏବଂ ତାପରେ ଆମେ ଦେଖିବାକୁ ପାଇଲୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମନ୍ଦିର ଭିତରକୁ ଯାଇକରି ମଧ୍ୟ ଆଲୋଚନା କରିଛନ୍ତି ଦଇତାପତିମାନଙ୍କ ସହିତ। ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, କଡ଼ା ଚ୍ୟାଲେଞ୍ଜ ରହିବ, 3 କିଲୋମିଟର। ଗତ ଯେଉଁ ସ୍ନାନ ଯାତ୍ରା ଗୋଟିଏ ଦିନର ଯାତ୍ରା ଥିଲା, କେତେ ଦୂର ସମନ୍ୱୟ ରହିବ ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ ଭିତରେ, କେତେ ଦୂର ଚ୍ୟାଲେଞ୍ଜ ରହିବ ଜିଲ୍ଲା ପ୍ରଶାସନ ପାଇଁ?
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ନିଶ୍ଚିତ ଭାବରେ ବହୁତ ଦାୟିତ୍ୱ ରହିବ, କାହିଁକିନା ମହାପ୍ରଭୁଙ୍କର ରଥଯାତ୍ରାରେ ଏଠି ଲକ୍ଷ ଲକ୍ଷ ଲୋକ ହୁଅନ୍ତି। ତେଣୁ ଲକ୍ଷ ଲକ୍ଷ ଲୋକ ତ ବର୍ତ୍ତମାନ ହେବାର ନାହିଁ ଏଠି। ବିନା ଭକ୍ତରେ ଆମେ ଯେତେବେଳେ ଯାତ୍ରା କରିବା, ନିଶ୍ଚିତ ଭାବରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ କୌଣସି ଅସୁବିଧା ବି ସେଥିରେ ଘଟିବ ନାହିଁ। କାହିଁକି ନା ଯେତେବେଳେ ଏଡ଼େ ବଡ଼ 130 କୋଟି ଜନତା ଆଜି ଏଡ଼େ ବଡ଼ ଲକଡାଉନ୍ ପଞ୍ଚମ ଥରରେ ଆସି ପହଞ୍ଚିଲାଣି, ଲୋକଙ୍କର ରାଜ୍ୟ ସରକାର ଭାରତ ସରକାର ଯେତେବେଳେ ଗାଇଡ଼ଲାଇନ୍ ତିଆରିଲେ, ଯେତେବେଳେ ଲୋକଙ୍କୁ ଅନୁରୋଧ କଲେ, ଲୋକ ସମସ୍ତ ଜିନିଷ ମାନିଗଲେ। ତେଣୁକରି ଲୋକଙ୍କୁ ଆଜି ରାଜ୍ୟ ସରକାର ଯାତ୍ରା ମହାପ୍ରଭୁଙ୍କର ହେବ, ଆପଣ ଗଣମାଧ୍ୟମରେ ଦେଖନ୍ତୁ, ପୁରୀ ଜିଲ୍ଲାକୁ ଲକଡାଉନ୍ କରାଯିବ, ପୁରୀ ଜିଲ୍ଲାକୁ ପୁରା ସିଲ୍ କରିଦିଆଯିବ। ତେଣୁକରି ସମସ୍ତେ ମାନିବେ ଏବଂ ଯାତ୍ରା ନିଶ୍ଚିତ ହେବ।
ନାଇଁ ଆଜ୍ଞା, ପ୍ରଥମ ପ୍ରଶ୍ନ ହେଲା ଗୋଟେ ଦିନ ନୁହଁ କି 2 ଦିନ ନୁହଁ, ସିଲ୍ ପୁରାପୁରି 14ରୁ 15 ଦିନ ସିଲ୍ କରାଯିବ। ଏହା କେତେ ଦୂର ସହାୟ କରିବେ ପୁରୀବାସୀ ଏବଂ ପୁରୀକୁ ଆସୁଥିବା ଲୋକମାନେ?
ନା ନାଇଁ, ଶୁଣନ୍ତୁ, ମହାପ୍ରଭୁ ଯେତେବେଳେ ରଥଯାତ୍ରା ଦିନ ଯାଇ ତା ଆର ଦିନ ମହାପ୍ରଭୁ ଯେତେବେଳେ ନବଦିନ ଯାତ୍ରା ରହିବେ, ସେଠି 7 ଦିନ ଯେଉଁ ମହାପ୍ରଭୁ ଯାତ୍ରାରେ ରହିବେ, ଗଲା ସିଏ ଗୋଟେ ଜାଗାରେ ଆବଦ୍ଧ ହେଇକି ରହିଲେ, ସେଠି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଲା, ଲୋକଙ୍କର ଯିବା ଆସିବାରେ ପୁରୀ ଲୋକଙ୍କର କୌଣସି ଅସୁବିଧା ହେଲା ନାହିଁ। ତେଣୁ ପୁଣି ଯେତେବେଳେ ମହାପ୍ରଭୁ 3 ଦିନ ବାହାରିବେ ଏବଂ ବାହୁଡ଼ା ଯାତ୍ରା ସୁନାବେଶ ଅଧର, ନିଶ୍ଚିତ ଭାବରେ ସେଇଟା ସମସ୍ତ ଲୋକ ସାହାଯ୍ୟ କରିବେ, କେଉଁ ଲୋକ ବାହାରକୁ ବାହାରିବେ ନାହିଁ। ଏବଂ ଯେଉଁଭଳି ଭାବରେ 144 ହେଇଥିଲା, ନିଶ୍ଚିତ ସେଇଭଳି ଭାବରେ କରାଗଲେ ସମସ୍ତେ ସହଯୋଗ କରିବେ। ରାଜ୍ୟ ସରକାର ଯେଉଁ ଭାବୁଛନ୍ତି ଯେ କେହି ସହଯୋଗ କରିବେନି, କେହି ମାନିବେନି, ଏଇଟା ଠିକ୍ କଥା ନୁହେଁ। ସମସ୍ତେ ମାନିବା ପାଇଁ
କାରଣ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥକୁ ସିଲ୍ କରିବାକୁ ପଡ଼ିବ, ପିପିଲି, ସତ୍ୟବାଦୀ, ଚନ୍ଦନପୁର, ମାଳତୀ ପାଟପୁର ଏବଂ ପ୍ରବେଶ ପଥ ଅଠରନଳା ଏଗୁଡ଼ାକୁ ସିଲ୍ କରିବାକୁ ପଡ଼ିବ। ପୁଣି ବ୍ରହ୍ମଗିରି ରାସ୍ତାକୁ ସିଲ୍ କରିବାକୁ ପଡ଼ିବ ଏବଂ ତା ଛଡ଼ା ସମୁଦ୍ର ପଥକୁ ମଧ୍ୟ ସିଲ୍ କରିବାକୁ ପଡ଼ିବ।
ନାଇଁ, ନିଶ୍ଚିତ ଭାବରେ ସିଲ୍ କରିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯେତେବେଳେ ଗୋଟେ ଗୋଟେ ଜିଲ୍ଲାରେ ବାହାରୁଛି, ଗୋଟେ ଗୋଟେ ଜିଲ୍ଲା ହେଉଛି, ତିନି ତିନିଟା ଜିଲ୍ଲା ଏକାଥରକେ ହେଉଛି ସିଲ୍, ତେଣୁକରି ଅସୁବିଧା କିଛି ହେବନି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା ପାଇଁ ସମସ୍ତେ ଖାଲି ରାଜ୍ୟ ସରକାର ଏଇତିକି ଯାତ୍ରା ହେବ, ଅନୁରୋଧ କରନ୍ତୁ ଭକ୍ତମାନଙ୍କୁ ଯେ କେହି ବାହାରକୁ ବାହାରିବେନି, ସମସ୍ତେ ଗଣମାଧ୍ୟମରେ ଟିଭିରେ ଦେଖିବେ ବୋଲି। ନିଶ୍ଚିତ ଭାବରେ ଆମର ସେ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ମାନିବେ। ଏବଂ ରଥଯାତ୍ରା ଯେଉଁଭଳି ଭାବରେ ଆଗେଇଲାଣି ଏବଂ ମହାପ୍ରଭୁଙ୍କର ସମସ୍ତ ନୀତି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଆଗେଇଲାଣି, ସେ ନିଶ୍ଚିତ ଭାବରେ ସବୁ କାମ ଠିକ୍ରେ ହେବ। ଏବଂ ରଥଯାତ୍ରା
ସବୁଠୁ ବଡ଼ କଥା ହେଉଛି ସର୍ବନିମ୍ନ ସେବାୟତ, ସୀମିତ ସେବାୟତ ଭିତରେ ରଥଯାତ୍ରା ସମ୍ପନ୍ନ ହେବ। ସ୍ନାନ ଯାତ୍ରା ସମୟରେ କୋଭିଡ ଟେଷ୍ଟ କରାଯାଇଥିଲା କିଛି ସେବାୟତମାନଙ୍କର, ଏବେ ଆହୁରି ମଧ୍ୟ ଅଧିକ ସଂଖ୍ୟାରେ ସେବାୟତମାନଙ୍କର କୋଭିଡ ଟେଷ୍ଟ କରାଯିବା ଦରକାର। ଏବଂ ସବୁଠାରୁ ବଡ଼ କଥା ରଥ ଟଣା, ଯେମିତି ରଥ ପହଣ୍ଡି, ମହାପ୍ରଭୁଙ୍କ ପହଣ୍ଡି ସମୟରେ ସାମାଜିକ ଦୂରତା ରକ୍ଷା କରାଯାଇ ପାରିବ ନାହିଁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ଆପଣମାନେ ମଧ୍ୟ କହିଥିଲେ। ତେଣୁ ଏବେ ରଥ ଟଣା ସମୟରେ କିଭଳି ଭାବେ ସାମାଜିକ ଦୂରତା ରକ୍ଷା କରାଯିବ ଏବଂ ଆପଣମାନଙ୍କ ସହଯୋଗ କ'ଣ ରହିବ?
ଶୁଣନ୍ତୁ ଆପଣମାନେ, ମୁଁ ଗୋଟେ କଥା କହୁଛି, 10,000 ସେବାୟତ ଏଠି, 10,000 ସେବାୟତକୁ ଆପଣ ଗୋଟିଏ କରୋନା କାହାକୁ ହେଲାଣି? ଆପଣମାନେ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଅଛନ୍ତି, କୋଭିଡ଼ ହସ୍ପିଟାଲକୁ ଯାଉଛନ୍ତି, ସବୁ ଜାଗାରେ ଆପଣ ଗଣମାଧ୍ୟମରେ ଏତେ ପ୍ରତିନିଧି ହେଲେଣି, ଗୋଟେ କାହାକୁ ଦେଖିଲେଣି? ପୁରୀ ସହରରେ କାହାକୁ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଏବଂ ମୁଁ ବି କହୁଛି ଆଜ୍ଞା, ସିଏ ମହାପ୍ରଭୁଙ୍କ ଆଶୀର୍ବାଦ ଚାହୁଁଛି ଜଗନ୍ନାଥଙ୍କ ରଥଯାତ୍ରା ହେବ, ଆଉ ଜଗନ୍ନାଥଙ୍କ ରଥଯାତ୍ରାର ବିକଳ୍ପ କେଉଁଠି ନାହିଁ। ତେଣୁକରି ଯେମିତି କୋଭିଡ଼ର ବିଭିନ୍ନ ଗାଇଡ଼ଲାଇନ୍ ଅଛି, ସେମିତି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରର ସମସ୍ତ ଗାଇଡ଼ଲାଇନ୍ରେ ମହାପ୍ରଭୁଙ୍କର ସବୁ ଚାଲିଛି। ସବୁ ନୀତି ପରମ୍ପରା ତାର ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ଚାଲିଛି। କାହିଁକିନା ହେଲା ଏଇ ମୂଳ ପୀଠ ଜଗନ୍ନାଥ ମହାପ୍ରଭୁଙ୍କର, ହେଲା ଆଦ୍ୟ ଜାଗା, କଳିଯୁଗର ଠାକୁର ହେଲେ ଜଗନ୍ନାଥ, ତାଙ୍କର ଯାତ୍ରା ଆମେ କୁଆଡ଼େ ବନ୍ଦ କରିଦେବା?
ତାହେଲେ ନୀତି କ'ଣ ନିର୍ଘଣ୍ଟ ହେଇଯାଇଛି ଏବଂ କେତେ ସେବାୟତ ରହିବେ ରଥ ଉପରେ?
ମଧୁସୂଦନ, ବିନାୟକ ଦାସ ମହାପାତ୍ରଙ୍କ ଠାରୁ ଏବଂ ଆପଣଙ୍କ ଠାରୁ ମଧ୍ୟ ଟିକେ ଜାଣିବାକୁ ଚାହିଁବୁ ମଧୁସୂଦନ, ଯେ ସ୍ନାନ ଯାତ୍ରା ମାତ୍ର କିଛି ଘଣ୍ଟା ପାଇଁ କଟକଣା ଭିତରେ ଠିକ୍ ଅଛି, ସୁରୁଖୁରୁରେ ସରିଗଲା, କିନ୍ତୁ ଇଏ ନବଦିନାତ୍ମକ ଯାତ୍ରା ଏବଂ 3 କିଲୋମିଟର ବଡ଼ଦାଣ୍ଡ ରହିଛି, ତ ଇଏ ବଡ଼ ଚ୍ୟାଲେଞ୍ଜ ହେବ। କିନ୍ତୁ ବଡ଼ କଥା ହେଉଛି ଏବେ ଯଦି ସମୟ କଥା ଦେଖିବା, ହାତରେ ମାତ୍ର 11 ଦିନ, ଅର୍ଥାତ୍ ମଝିରେ ମାତ୍ର 10 ଦିନ ରହୁଛି। ତ ଆ ଭିତରେ ବିନାୟକ ଦାସ ମହାପାତ୍ର କେତେ ପ୍ରସ୍ତୁତ ଅଛନ୍ତି, ସେବାୟତ କେତେ ପ୍ରସ୍ତୁତ ଅଛନ୍ତି, ପୋଲିସ ପ୍ରଶାସନ କେତେ ପ୍ରସ୍ତୁତ ଅଛନ୍ତି? ଏବଂ ବଡ଼ କଥା, ସେବାୟତଙ୍କର ତ କୋଭିଡ ଟେଷ୍ଟ କରିଦେବେ, କିନ୍ତୁ ହଜାର ହଜାର ସଂଖ୍ୟାରେ ପୋଲିସ ଆସିବେ, ସେମାନଙ୍କର ବି ହେବ କି?
ନିଶ୍ଚିତ ପକ୍ଷରେ ବିନାୟକ ଦାସ ମହାପାତ୍ର, ଗୋଟେ ଭଲ ସୁନ୍ଦର ପ୍ରଶ୍ନଟିଏ ଯେ କୋଭିଡ ଟେଷ୍ଟ ଆପଣମାନଙ୍କର ହେଇଗଲା, କିନ୍ତୁ ଏବେ ହଜାର ହଜାର ସଂଖ୍ୟାରେ ପୋଲିସ ଆସିବେ, କିନ୍ତୁ ମାତ୍ର 10 ଦିନ ରହିଲା ମଝିରେ, ମାନେ ପୁରା ଦେଖିଲେ 11 ଦିନ, କିନ୍ତୁ 10 ଦିନ ମଝିରେ କେତେ ପ୍ରସ୍ତୁତ ଆପଣମାନେ, କେତେ ପ୍ରସ୍ତୁତ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ?
ଶୁଣନ୍ତୁ, ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ହେଇକରି ଅଛୁ ଏବଂ ମହାପ୍ରଭୁଙ୍କର ସେବା କାର୍ଯ୍ୟ ବି ସେଇଭଳି ଭାବରେ ପ୍ରସ୍ତୁତ ଭାବରେ ଚାଲିଛି। ଆଜି ଆପଣ ଦେଖିବେ ରଥଯାତ୍ରାରେ ଯେଉଁମାନେ ସବୁ ରଥ କାମ କରୁଛନ୍ତି, ମହାରଣାଠୁ, ଭୋଇଠୁ, ଚିତ୍ରକାରଠୁ ସମସ୍ତେ ଆଜ୍ଞା ଲାଗି ପଡ଼ିଛନ୍ତି। କୌଣସି ଗୋଟିଏ ପଜିଟିଭ, ଶୁଣନ୍ତୁ, ମୁଁ ଶୁଣନ୍ତୁ, ଗୋଟିଏ ପଜିଟିଭ ନାହିଁ।
କିନ୍ତୁ ପୋଲିସ ପ୍ରଶାସନ 10,000ରୁ ଉର୍ଦ୍ଧ୍ୱ ପୋଲିସ ଆସିବେ।
ଆମର ଯେଉଁ ପୋଲିସ ଭାଇମାନେ ଯେଉଁଠି ଏଠିକି ଆସିବା ପାଇଁ ବ୍ୟବସ୍ଥା ହେବ, ମୁଁ ଆପଣଙ୍କୁ କହୁଛି, ଗୋଟିଏ ପୋଲିସ ଭାଇମାନଙ୍କୁ ପ୍ରାୟ ଆପଣମାନେ ଏତେ ଦିନ ବର୍ତ୍ତମାନ 3 ମାସ ହେଲା ଏ କରୋନା ବେମାରୀ ଚାଲିଲାଣି, ପ୍ରାୟ ପୋଲିସ ଭାଇମାନଙ୍କୁ ବି ତାଙ୍କ ପ୍ରତି ସେଭଳି ପଜିଟିଭ କେଉଁଠି ଦେଖାଯାଇ ନାହିଁ। ଯେ ଯେଉଁଠି ଯିଏ ବି ଅଛନ୍ତି ସମସ୍ତେ ସତର୍କତାର ସହିତ ଅଛନ୍ତି, ସମସ୍ତେ ଲକଡାଉନରେ ଥିଲେ, ସମସ୍ତେ ମାନିଥିଲେ, ସମସ୍ତେ ମାସ୍କ ପିନ୍ଧୁଛନ୍ତି।
ତାହେଲେ ଶେଷ ପ୍ରଶ୍ନ ରହିବ, ସେବାୟତ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଗୋଟେ ସମନ୍ୱୟ ରହିବ ତ, ଯାହାଫଳରେ ଏତେ ବଡ଼ ଚ୍ୟାଲେଞ୍ଜକୁ ସରକାର ଫେସ୍ କରିବେ?
ନାଇଁ, ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କ'ଣ, ମହାପ୍ରଭୁଙ୍କୁ ସବୁ ଆରାଧନା କରିକି ଡାକିଲେ କୌଣସି କିଛି ଅସୁବିଧା ହେବ ନାହିଁ ଏବଂ ନିଶ୍ଚିତ ଭାବରେ।
ଓକେ ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବରିଷ୍ଠ ସେବାୟତଙ୍କର ମଧ୍ୟ ମଧୁସୂଦନ ଆପଣ ଯାହା ପ୍ରତିକ୍ରିୟା ଶୁଣାଇଲେ, ସେବାୟତ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ବୋଧ ହୁଏ ପ୍ରସ୍ତୁତ ରଥଯାତ୍ରା ପାଇଁ ପୂଜା, କିନ୍ତୁ ଯାହାକି ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଉ ନାହିଁ। କିନ୍ତୁ ଆଜିର ବୈଠକ, ଆଜିର ଚିତ୍ର କିଛି ସେଭଳି କହୁଛି। କିନ୍ତୁ ବଡ଼ କଥା ହେଉଛି ସ୍ନାନଯାତ୍ରାରେ 40 ଘଣ୍ଟାର କର୍ଫ୍ୟୁ ପୂଜା, କିନ୍ତୁ ଇଏ ନବଦିନାତ୍ମକ ଯାତ୍ରା ଏବଂ ତାପରେ ପରେ ଯେଉଁଭଳି ଭାବେ ସୁନାବେଶ କଥା କୁହନ୍ତୁ, ଅଧରପଣା କଥା କୁହନ୍ତୁ କିମ୍ବା ତାପରେ ନୀଳାଦ୍ରି ବିଜେ କଥା କୁହନ୍ତୁ, ପାଖାପାଖି 15 ଦିନ ବୋଧହୁଏ ଲାଗିବ ଏହି ଉତ୍ସବ।
ନିହାତି ସବୁଜ ସଂକେତ ମିଳିଯାଉଛି ରାଜଶ୍ରୀ, କିନ୍ତୁ ବଡ଼ କଥା ହେଉଛି ହାତରେ ବି ସମୟ କମ୍, ତା ଭିତରେ ସରକାର ବି ଟିକେ ସ୍ପଷ୍ଟ କରିଦେବା ଦରକାର, କାରଣ ସେହି ହିସାବରେ ସମସ୍ତେ ପ୍ରସ୍ତୁତି ବି କରିବେ।
ହଁ, ଏବଂ ଅନୁମତି ମଧ୍ୟ ଏପର୍ଯ୍ୟନ୍ତ ପ୍ରଦାନ କରା ନାହିଁ। ତେଣୁକରି 10 ଦିନ ଭିତରେ ରାଜ୍ୟ ସରକାର ଭିତିରିଆ କ'ଣ ପ୍ରସ୍ତୁତି କରୁଛନ୍ତି?
ଓକେ, ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମର ଏ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।